ରାଜଧାନୀରେ ଅଭାବନୀୟ ଘଟଣା। ଜେଜେମା ସହ କଥା ହେବାରୁ ଜନ୍ମ କଲା ଦୁଇ ପିଲାଙ୍କୁ ନିର୍ଯାତନା ଦେଲା ବାପା। ଆଉ ଏହା ସହିତ ପତ୍ନୀଙ୍କୁ ମଧ୍ୟ ଅଭିଯୁକ୍ତ ଜଣଙ୍କ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନୀଳାଦ୍ରି ବିହାର ଈଶାନେଶ୍ୱର ବସ୍ତିରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ସକାଳୁ ଦୁଇ ଛୁଆଙ୍କୁ ଘରୁ ବାହାରୁ ତାଲା ପକାଇ ଫେରାର ହୋଇଯାଇଛି ଅଭିଯୁକ୍ତ ବାପା। ଏହା ଦେଖି ଚନ୍ଦ୍ରଶେଖରପୁର ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକ ପିଲା ଦୁହିଁଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ବାପାକୁ ପୋଲିସ ଖୋଜୁଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, କଣ ଇଏ ପୁରା ଘଟଣା ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେଠି ଚିତ୍ର କଣ, ପୋଲିସ ପହଞ୍ଚିଲାଣି କି ନାହିଁ ଏବଂ ଚାବି ଭଙ୍ଗା ଯାଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ପିଲାଙ୍କୁ କେମିତି ଉଦ୍ଧାର କରାଗଲା, ପୁରା ଘଟଣା କଣ ଅରୁଣ?
ମୁକେଶ, ଦେଖନ୍ତୁ, ଭୁବନେଶ୍ୱର ନୀଳାଦ୍ରି ବିହାର ଈଶାନେଶ୍ୱରୀ ବସ୍ତିରେ ଗୋଟେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏକ ପାରିବାରିକ କଳହର କିଭଳି ଭାବରେ ଗୋଟେ କରୁଣ ପରିସ୍ଥିତି ସାମ୍ନାକୁ ଆସିଛି। କାହିଁକିନା ଜନ୍ମ କଲା ବାପା ତାଙ୍କ ମାନେ ତା ପୁଅକୁ କିଭଳି ଭାବରେ ନିର୍ଯାତନା ଦଉଛି, କିଭଳି ଭାବରେ ମାଡ ମାରୁଛି, ତା କଥା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତାର ଯୋଉ ମାଇନର ପିଲାମାନେ ଥିଲେ, ଜେଜେମାଙ୍କ ସହିତ କଥା ହେଲା ବୋଲି, କାହିଁକି କଥା ହେଲା ବୋଲି ରାଗିକିରି ଏଭଳି ଦୁଇ ଛୁଆଙ୍କୁ ଘର ଭିତରେ ତାଲା ପକାଇବା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାରଧର କରୁଥିବା କଥା ଅଭିଯୋଗ ହୋଇଥିଲା। ଯେତେବେଳେ ଏ ଘଟଣା ପାଖାପାଖି ରାତିରେ, ଗତକାଲି ରାତିରେ ବିଳମ୍ବିତ ରାତିରେ ପାଟିତୁଣ୍ଡ ଝଗଡା ହେଇଥିଲା। ସକାଳୁ ସକାଳୁ ଯେତେବେଳେ ସେ ଡ୍ୟୁଟି କରିବା ପାଇଁ ଯାଉଛନ୍ତି, ଗୋଟେ ଘର ଭିତରେ ତାଙ୍କର ଯୋଉ ପୁଅକୁ, ଦୁଇ ଜଣ ମାଇନର ଚାଇଲ୍ଡକୁ ଘରେ ତାଲା ପକାଇ ଦେଇଥିଲେ, ସେ ଫେରାର ହେଇଯାଇଥିଲେ, କୁଆଡେ ପଳେଇ ଯାଇଥିଲେ। ତ ଏ ଖବର ଯେତେବେଳେ ପାଖାପାଖି 30ରୁ 40 ମିନିଟ ସମୟ ଯେତେବେଳେ ଖୋଲିନଥିଲେ, ଘର ଭିତରେ ସେମାନେ ରହି କାନ୍ଦୁଥିଲେ, କବାଟ ବାଡଉଥିଲେ, ଚିତ୍କାର କରୁଥିଲେ। ଏହି ସମୟରେ ସାହି ପଡୋଶୀ ପୋଲିସକୁ ଖବର ଦେବା ପରେ ଚନ୍ଦ୍ରଶେଖର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। କିନ୍ତୁ ବର୍ତ୍ତମାନ ଯିଏକି ଯୋଉ ବାପା ଯିଏ ନିର୍ଯାତନା ଦଉଥିଲେ, ଯୋଉ ବାପାକୁ ବର୍ତ୍ତମାନ ଚନ୍ଦ୍ରଶେଖର ଥାନା ପୋଲିସ ଖୋଜୁଛି। ଆମେ ସେଠିକି ଜାଗାକୁ ମଧ୍ୟ ଯାଇଥିଲୁ, ତାଙ୍କ ଯିଏକି ନାବାଳକ ପୁଅ ଥିଲେ ତାଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ। ସେ ମଧ୍ୟ ସେ କଥା କହୁଥିଲେ କି ସକାଳୁ ସକାଳୁ 7ଟା ସମୟରେ ବାପା ଯେତେବେଳେ ବାହାରକୁ ଯାଇଥିଲେ ତାଲା ପକେଇ ଦେଇ ପଳେଇଥିଲେ, ମାଙ୍କୁ ମଧ୍ୟ ମାଡ ମାରିଥିବା କଥା କହୁଥିଲେ, ତାଙ୍କ ଭାଇଙ୍କୁ ମଧ୍ୟ ମାଡ ମାରୁଥିବା କଥା କହିଥିଲେ। ତ ବର୍ତ୍ତମାନ ଯେତେବେଳେ ଏ ଘଟଣା ପାଖାପାଖି ସେଇ ସକାଳ 7ଟା ସମୟରେ ଘଟିଛି, ପୋଲିସ ଯାଇଛି, ସେମାନଙ୍କୁ ଉଦ୍ଧାର କରିଛି, ରେସ୍କ୍ୟୁ କରିଛି, ବାପାଙ୍କୁ ଖୋଜୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ବାପାଙ୍କୁ ପୋଲିସ ଧରିବ, ପଚରାଉଚରା କରିବ, ପ୍ରକୃତରେ କାହିଁକି ସେ ଏଭଳି କାଣ୍ଡ ଭିଆଇଲେ।
ଅରୁଣ, ପାଖାପାଖି କେତେ ସମୟ ଧରି ପିଲା ଦୁଇ ଜଣ ରହିଥିଲେ ବନ୍ଦ ଘର ଭିତରେ ଏବଂ ଏ ଅଭିଯୁକ୍ତ ବାପା ବର୍ତ୍ତମାନ ସମୟରେ କୋଉଠି, ସେ ବାବଦରେ ପୋଲିସ କିଛି ପତ୍ତା ପାଇଲାଣି କି?
ଦେଖନ୍ତୁ, ଇଏ ଦେଖି ତାଙ୍କର ପୁଅ ଜଣକ କହିବା କଥା, ଯେତେବେଳେ ସେ ମୁଁ ପଚାରିଥିଲି, ସକାଳ 7ଟା ସମୟର ଘଟଣା, ବାହାରୁ ତାଲା ପକେଇଥିଲେ, ପାଖାପାଖି 30ରୁ 40 ମିନିଟ ସେ ଘର ଭିତରେ ଯାଇକି ଗୃହବନ୍ଦୀ ହୋଇକିରି ରହିଥିଲେ। ଯେତେବେଳେ ଚିତ୍କାର ଶୁଣୁଥିଲା, ପାଖ ପଡୋଶୀ ଲୋକ ଯେତେବେଳେ ଅଭିଯୋଗ କରିଥିଲେ ବା ପୋଲିସକୁ ଜଣାଇଥିଲେ, PCR ଆସିଥିଲା, ତାଲା ଭାଙ୍ଗି ଉଦ୍ଧାର କରିଥିଲା। ତ ବର୍ତ୍ତମାନ ସେଇ ବାପାକୁ ଖୋଜୁଛି ପୋଲିସ, ସେ କୁଆଡେ ଗଲେ, କୋଉଠିକି ଲୁଚି ଗଲେ। ଯେତେବେଳେ ତାଙ୍କୁ ଧରିବ, କରିବେ, ପ୍ରକୃତରେ ଜେଜେମାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲାରୁ ଏଭଳି ସେ କାଣ୍ଡ ଭିଆଇଛନ୍ତି ନା ଅନ୍ୟ କିଛି କାରଣ ଅଛି, ପାରିବାରିକ କଳହ କିଛି ନା ଅନ୍ୟ କୋଉ କାରଣକୁ ନେଇକରି ସେ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ମଧ୍ୟ ଆପଣ ଯାହା ଶୁଣୁଥିଲେ, ରାଜଧାନୀରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯୋଉଠି ଜେଜେ ମାଙ୍କ ସହିତ କଥା ହେବାରୁ ଜନ୍ମ କଲା ଦୁଇ ପିଲାଙ୍କୁ ଏ ବାପାର ନିର୍ଯାତନାର ଖବର। ଏହା ସହିତ ପତ୍ନୀଙ୍କୁ ମଧ୍ୟ ଅଭିଯୁକ୍ତ ଜଣକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନୀଳାଦ୍ରି ବିହାରର ଈଶାନେଶ୍ୱର ବସ୍ତିରେ ଏହି ଘଟଣା ଦେଖିବା ପାଇଁ ମିଳିଛି। ସକାଳୁ ଦୁଇ ଛୁଆଙ୍କୁ ଘର ବାହାରୁ ତାଲା ପକାଇ ଫେରାର ହୋଇଯାଇଛି ଅଭିଯୁକ୍ତ ବାପା। ଏହା ଦେଖି ଚନ୍ଦ୍ରଶେଖରପୁର ପୋଲିସକୁ ମଧ୍ୟ ପଡ଼ୋଶୀମାନେ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ବାପାକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି।